ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ, ବିଶେଷ କରି ଯେଉଁ ସବୁ ସ୍ଥାନ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ବିଶେଷ କରି ଯଦି ଦେଖିବା ଗଞ୍ଜାମ, ଗଜପତି ଏବଂ ତା ସହିତ ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେଉଛି ଲଘୁଚାପ ଏବଂ ଲଘୁଚାପ କେତେ ମାତ୍ରାରେ ଅଧିକ ବଳଶାଳୀ ହେଉଛି ସମୁଦ୍ର ଭିତରେ, ତା ଉପରେ ନଜର ରହିଛି। ସ୍ପଷ୍ଟ ହୋଇଛି ବାତ୍ୟାର ସମ୍ଭାବ୍ୟ ଗତିପଥ। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି, ପୁରୀରୁ ଦୀଘା ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ନିହାତି ଭାବରେ ବଡ଼ ସୂଚନା ଏବଂ ଅନୁମାନ, ପବନ ବେଗ 90ରୁ 120 କିଲୋମିଟର ଭିତରେ ରହିପାରେ। ଝଟକା ପବନର ବେଗ ହୁଏତ ଅଧିକ ରହିପାରେ, ସେ ନେଇକି ବି ଆକଳନ ଉପରେ ନଜର ରଖାଯାଇଛି। ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସୃଷ୍ଟି ହେଉଛି। ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗ କଥା କୁହାଯାଉଛି, ଗତି କଥା କୁହାଯାଉଛି, ତାକୁ ନେଇକି ବି ସମ୍ଭାବ୍ୟ ଗତିପଥ ସାମ୍ନାକୁ ଆସିଲାଣି। ବାତ୍ୟାର ସମ୍ଭାବ୍ୟ ଗତିପଥ ପୂର୍ବରୁ ଯାହାକୁ ଆକଳନ କରାଯାଉଥିଲା, ଓଡ଼ିଶା ପଶ୍ଚିମବଙ୍ଗ ମଝିରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏକଥା କୁହାଯାଉଛି। ପୁରୀରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ଲ୍ୟାଣ୍ଡଫଲ୍ର ସମ୍ଭାବନା ସୃଷ୍ଟି ହେଉଛି। ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ସେହି ସମୟରେ ପବନର ବେଗ 90ରୁ 120 କିଲୋମିଟର ଭିତରେ ରହିପାରେ। ବାତ୍ୟାର ସମ୍ଭାବ୍ୟ ଗତି ପଥ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଯେମିତି ଭାବରେ ବାତ୍ୟାର ଅଧିକରୁ ଅଧିକ ପ୍ରଭାବ କେଉଁ ଅଞ୍ଚଳରେ ରହୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା ଦାନା। ପବନର ବେଗ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନ ଭିତରେ ଯେତେବେଳେ ଅଛି, ସମୁଦ୍ର ଭିତରେ ଏହାର ସ୍ଥିତି ଅଛି ଏବଂ ଲଘୁଚାପ ଧୀରେ ଧୀରେ ଆଗକୁ ବଢୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। 40 କିଲୋମିଟର ପର ସ୍ପିଡ ଏହାର ଅଛି, କିନ୍ତୁ ଧୀରେ ଧୀରେ ଆଗକୁ ବଢିବ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ସେ କ୍ରମରେ ଏହାର ସ୍ପିଡ ବଢୁଛି ଏବଂ 24 ତାରିଖ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ବେଗ କୁହାଯାଉଛି 90ରୁ 120 କିଲୋମିଟର ଭିତରେ ରହିପାରେ ଏବଂ ଲ୍ୟାଣ୍ଡଫଲ୍ କରିବାର ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ 24 ତାରିଖ ସକାଳେ, ଏ ନେଇକି ଅନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଲ୍ୟାଣ୍ଡଫଲ୍ ପୁରୀରୁ ଦୀଘା ଭିତରେ କରିବା ନେଇକି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ପୁରୀରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ ହୋଇପାରେ। ଚର୍ଚ୍ଚା ଆକଳନ ବର୍ତ୍ତମାନ କରାଯାଉଛି। ଏହାର କେତେ ପ୍ରଭାବ ରହିବ, କେଉଁ କେଉଁ ଅଞ୍ଚଳରେ ପ୍ରଭାବ ରହିବ, ଏହାର ପ୍ରକୃତରେ ଗତି, ଦିଗ, ବେଗ କ'ଣ ରହିବ, କେଉଁ ଅଞ୍ଚଳରେ ଅଧିକ କ୍ଷତି ପହଞ୍ଚାଇ ପାରେ, ଯଦି ତାକୁ ଟିକେ ତର୍ଜମା କରିବା, ଯେମିତି କୁହାଯାଉଛି ପୁରୀରୁ ଦୀଘା ଭିତରେ ହୁଏତ ଏହାର ଲ୍ୟାଣ୍ଡଫଲ୍ ହୋଇପାରେ ଏବଂ ଯଦି ସେଠାରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ପୁରୀ ଏବଂ ତା ତତ୍ସଂଲଗ୍ନ ଯେଉଁ ସବୁ ଅଞ୍ଚଳ ଅଛି, ବିଶେଷ କରି ଉପକୂଳବର୍ତ୍ତୀ ବେଲ୍ଟଟି ଅଧିକ ମାତ୍ରାରେ ପ୍ରଭାବିତ ହେବେ। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ କୁହାଯାଇ ସାରିଛି, 23, 24, 25 ଏହି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଏହି ପ୍ରଭାବ ନଜରକୁ ଆସିବ। ବିଶେଷ କରି ସେଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହାଯାଉଛି, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି, ଯେଉଁଥିରେ କି 23 ତାରିଖରୁ ହିଁ ବର୍ଷା ପରିଲକ୍ଷିତ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଏବଂ ବିଶେଷ କରି 90ରୁ 120 କିଲୋମିଟର ବେଗରେ ପବନ ରହିପାରେ ସେହି ସମୟରେ ବେଗ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ବାତ୍ୟା ଦାନାର ସ୍ଥିତି ଉପରେ ଯଦି ନଜର ପକାଇବା, ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ପବନରେ ଅଧିକ ବଳ ସାଉଁଟି ଏହା ଗଭୀର ଅବପାତର ରୂପ ନେବ। ତା ପରବର୍ତ୍ତୀ ସମୟରେ ବାତ୍ୟା 23 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ଏହି ସାମୁଦ୍ରିକ ଝଡ଼, ଏକଥାକୁ ନେଇକି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କଲାଣି। ଏବଂ ଅନ୍ୟପକ୍ଷରେ 24 ତାରିଖରେ ଲ୍ୟାଣ୍ଡଫଲ୍ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। 24 ତାରିଖ ଯଦି ଲ୍ୟାଣ୍ଡଫଲ୍ କରୁଛି, ସମ୍ଭାବ୍ୟ ଗତିପଥ ସୂଚାଉଛି କି 24 ତାରିଖରେ ହୁଏତ ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ସନ୍ନିକଟ ଯେଉଁ ସବୁ ଜିଲ୍ଲା ରହିଲା, ସେସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ରଖିବାକୁ କୁହାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ରେଡି ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଯଦି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲା କିମ୍ବା ତଳି ଅଞ୍ଚଳର ଲୋକମାନଙ୍କୁ କୌଣସି ପ୍ରକାର ସମସ୍ୟା ହେଲା, ସେମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇପାରିବ, ସେ ପ୍ରକ୍ରିୟାକୁ ମଧ୍ୟ ଅପ୍ ଟୁ ଡେଟ୍ ରଖିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳମାନଙ୍କ ସହ ମଧ୍ୟ ବୈଠକ ହୋଇଛି। ଗତକାଲି ଯେମିତି ଆମେ ଦେଖିଲେ, ଏସ୍ଆରସିଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ ହୋଇଥିଲା, ସମସ୍ତ ସ୍ଥିତି ଉପରେ ନଜର ରଖାଯାଇଥିଲା ଏବଂ ଆଜି ମଧ୍ୟ ଜିଲ୍ଲାପାଳ ସ୍ତରରେ ବୈଠକ ହେବାର ଅଛି। ଆଜି ମଧ୍ୟ।